ଜୟ ଜଗନ୍ନାଥ। Hello friends, welcome to my channel. ଆଜି এই ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାରର MDC paper human ରାଇଟ୍ସର କ୍ଲାସ୍ କରିବା। ହ୍ୟୁମାନ୍ ରାଇଟ୍ସ ୟୁନିଟ୍ 2ର ଯେତିକି ସିଲେକ୍ସନ୍ ଆମର 2 ମାର୍କିଆ କ୍ୱେଶ୍ଚନ୍ ରହୁଛି, ଆମେ ଡିସ୍କସନ୍ କରିବା। ତ ସମସ୍ତେ ନୋଟ୍ କରିନେବେ। 100% ଦେଖିବେ, ଏଇ କ୍ୱେଶ୍ଚନ୍ରୁ ଆପଣଙ୍କର 90% କ୍ୱେଶ୍ଚନ୍ ଏଇଥିରୁ ହିଁ ଆସିବ। ତ ୟୁନିଟ୍ 2ର ଯେତିକି ବି 2 ମାର୍କିଆ ଅଛି, ତ ସିଲେକ୍ସନ୍ ସବୁ ଅଛି ଏଇଠି, ଆପଣ ଏକୁ ନୋଟ୍ କରିନେବେ। ଦେଖନ୍ତୁ, ପୂର୍ବ ଭିଡ଼ିଓରେ ଆମେ ୟୁନିଟ୍ 1ର 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଛନ୍ତି। ତ ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଏଇ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ। ହ୍ୟୁମାନ୍ ରାଇଟ୍ସ ପ୍ଲେଲିଷ୍ଟରୁ ଆପଣଙ୍କୁ ସବୁଯାକ ଭିଡ଼ିଓ ମିଳିଯିବ। ତ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏଇ ଭିଡ଼ିଓକୁ ଦେଖିବା, ଦେଖନ୍ତୁ, ଆମେ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ଲାଇକ୍ କମେଣ୍ଟ ଗୋଟେ କରିଦେବେ। ସମସ୍ତଙ୍କୁ ଏଇ ଛୋଟିଆ ରିକ୍ୱେଷ୍ଟ, ଲାଇକ୍ ଆଉ କମେଣ୍ଟଟେ କରିବେ। ଆଜି ଏଇ ଭିଡ଼ିଓରେ ଯେତିକି 2 ମାର୍କିଆ କ୍ୱେଶ୍ଚନ୍ ପଡ଼ିବ, ପ୍ରଥମ କ୍ୱେଶ୍ଚନ୍ ହେଉଛି ସର୍ବଜନ ମାନବିକ ଅଧିକାର ଘୋଷଣାନାମା। ଦେଖନ୍ତୁ, ଏଇଟା 2 ମାର୍କିଆ ଆସିପାରେ, ତା ସହିତ 5 ମାର୍କିଆ ଆସିପାରେ, ତା ସହିତ ଲଙ୍ଗ କ୍ୱେଶ୍ଚନ୍ ବି ଆସିପାରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମିଳିତ ଜାତିସଂଘ ସନନ୍ଦ ଉଲ୍ଲେଖ ଅଛି ଯେ ଏହି ସଂଗଠନର ମୁଖ୍ୟ ଲକ୍ଷ୍ୟ ହେଉଛି ମାନବ ମୌଳିକ ଅଧିକାର ଉପରେ ଦୃଢ଼ ଆସ୍ଥା ସ୍ଥାପନ କରିବା ସହିତ ଏଗୁଡ଼ିକ ସୁରକ୍ଷା କରିବା। ତାହେଲେ ଏଇ ଯେଉଁ ସର୍ବଜନ ମାନବିକ ଅଧିକାର ଘୋଷଣାନାମାର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି? ମୁଖ୍ୟ ଲକ୍ଷ୍ୟ ରହୁଛି ମୌଳିକ ଅଧିକାର ଉପରେ ଦୃଢ଼ ଆସ୍ଥା ସ୍ଥାପନ କରିବା ସହିତ ଏଗୁଡ଼ିକ ସୁରକ୍ଷା କରିବା, ସମସ୍ତ ମାନବଙ୍କର ମୌଳିକ ଅଧିକାରକୁ ସୁରକ୍ଷା କରିବା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଫ୍ରାଙ୍କଲିନ ରୁଜଭେଲ୍ଟଙ୍କର ପତ୍ନୀ ଇଲିୟମ ରୁଜଭେଲ୍ଟଙ୍କ ଅଧ୍ୟକ୍ଷତାରେ ମିଳିତ ଜାତିସଂଘ ମାନବାଧିକାର କମିଶନକୁ ମୌଳିକ ଅଧିକାର ସ୍ୱାଧୀନତା ନିର୍ଦ୍ଧାରଣ ଦାୟିତ୍ୱ ପ୍ରଦାନ କରାଯାଇଥିଲା। 1948 ମସିହା ଡିସେମ୍ବର 10 ତାରିଖରେ ଜାତିସଂଘ ସାଧାରଣ ସଭାରେ ସର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଗୃହୀତ ହୋଇଥିଲା। ଏଇଟା ମନେ ରଖିବେ, କେବେ ସର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଘୋଷିତ ହୋଇଥିଲା ବା ଗୃହୀତ ହୋଇଥିଲା? 1948 ମସିହା ଡିସେମ୍ବର 10 ତାରିଖରେ। ତାପରେ ନାଗରିକ ଓ ରାଜନୈତିକ ଅଧିକାର ବା ପ୍ରଥମ ପିଢ଼ି ଅଧିକାର। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ସଂଗଠିତ ଆମେରିକା ସ୍ୱାଧୀନ ସଂଗ୍ରାମ ଓ ଫରାସୀ ରାଷ୍ଟ୍ର ବିପ୍ଳବ ଅବଦାନ ରୂପେ ନାଗରିକ ରାଜନୈତିକ ଅଧିକାର ଗୁଡ଼ିକ ଗ୍ରହଣ କରାଯାଏ। ତାହେଲେ ନାଗରିକ ଆଉ ରାଜନୈତିକ ଅଧିକାର କାହାର ଅବଦାନ? ଫରାସୀ ରାଷ୍ଟ୍ର ବିପ୍ଳବର ସ୍ୱାଧୀନତା ସଂଗ୍ରାମ ଆଉ ଆମେରିକା, ଦେଖନ୍ତୁ, ଫରାସୀ ରାଷ୍ଟ୍ର ବିପ୍ଳବ ତା ସହିତ ଆମେରିକା ସ୍ୱାଧୀନ ସଂଗ୍ରାମର ଅବଦାନ ବୋଲି କୁହାଯାଏ। କାହାକୁ? ନାଗରିକ ରାଜନୈତିକ ଅଧିକାର, ଯେଉଁଟା ପ୍ରଥମ ପିଢ଼ି ଅଧିକାର। ଊନବିଂଶ ଓ ବିଂଶ ଶତାବ୍ଦୀରେ ସଂଗଠିତ ଅନ୍ୟ ଗଣତାନ୍ତ୍ରିକ ଆନ୍ଦୋଳନ ଗୁଡ଼ିକ ମଧ୍ୟ ଏହି ଅଧିକାର ଗୁଡ଼ିକ ଉଦ୍ଭବ ପାଇଁ ଅନେକ ଅବଦାନ ରହିଥିଲା। କେବଳ ଏଇ ଦୁଇଟି, ଯେମିତିକି ଆମେରିକା ସ୍ୱାଧୀନତା ସଂଗ୍ରାମ ଆଉ ଫରାସୀ ରାଷ୍ଟ୍ର ବିପ୍ଳବ ନଥିଲା, ତାକୁ ଛାଡ଼ିକି ମଧ୍ୟ ଅନେକ ଗଣତାନ୍ତ୍ରିକ ଆନ୍ଦୋଳନ ଗୁଡ଼ିକର ଅବଦାନ ମଧ୍ୟ ଥିଲା। ପ୍ରାକୃତିକ ଅଧିକାର ମତବାଦ ଏହି ଅଧିକାର ଗୁଡ଼ିକ ପ୍ରାଥମିକ ଭିତ୍ତିକ ଅଟେ। ଏହି ମତବାଦ ଅନୁଯାୟୀ ଜନ୍ମ ସମୟରେ ମାନବ ମୁକ୍ତ, ସେମାନଙ୍କ ସମାନ ସମ୍ମାନବୋଧ ଅଛି, ସେମାନେ ଜନ୍ମରୁ ଅବିଚ୍ଛେଦ୍ୟ ଅଧିକାର ପ୍ରାପ୍ତ ଅଟନ୍ତି। ତେଣୁ ତାଙ୍କୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରାଯାଇଥିଲା। ତାପରେ ନିର୍ଯାତନା ବିରୋଧୀ ଅଧିକାର କାହିଁକି ଜରୁରୀ ହେଲା? ନିର୍ଯାତନା ବିରୋଧୀ ଅଧିକାର କାହିଁକି ଜରୁରୀ? କୌଣସି ବ୍ୟକ୍ତିକୁ ନିର୍ଯାତନା ବା କୌଣସି ପ୍ରକାର ନୃଶଂସ, ଅନୁମାନସିକ, ମର୍ଯ୍ୟାଦା ହାନିକର ବ୍ୟବହାର ବା ଦଣ୍ଡ ବିଧାନ କରାଯିବ ନାହିଁ। ଏହି ଅଧିକାର, ଏଇ ଯେଉଁ ନିର୍ଯାତନା ବିରୋଧୀ ଅଧିକାର କାହିଁକି ଜରୁରୀ? ଏହି ଅଧିକାର ଦ୍ୱାରା କାହାକୁ ନୃଶଂସ, ମାନେ କାହା ପ୍ରତି ଅନ୍ୟାୟ ଅତ୍ୟାଚାର କରାଯିବ ନାହିଁ। ବିଶେଷତଃ କୌଣସି ବ୍ୟକ୍ତିକୁ ତାର ସମ୍ମତି ବିନା କୌଣସି ଡାକ୍ତରୀ ବା ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା ମାଧ୍ୟମ କରାଯିବ ନାହିଁ। ଏହା ନାଗରିକ ରାଜନୈତିକ ଚୁକ୍ତି ପତ୍ର 7ରେ ବର୍ଣ୍ଣିତ। ଏଇ ଅଧିକାରଟା କେଉଁ କେଉଁ ଧାରାରେ ବର୍ଣ୍ଣନା କରାଯାଇଛି? ସମ୍ବିଧାନ 7 ଧାରାରେ। ଏଇଟା କ'ଣ ଦେଖନ୍ତୁ, ବୈଜ୍ଞାନିକ ପରୀକ୍ଷା ମାନେ କ'ଣ? ଯେମିତି କିଛି ବି ବୈଜ୍ଞାନିକ ପରୀକ୍ଷା ହେଉଛି, ଧର ଆପଣଙ୍କୁ ଜବରଦସ୍ତି ନେଇଯିବେ, ଧର ଚନ୍ଦ୍ରକୁ ପ୍ରେରଣା କରିବ, ତ ସେଭଳିଆ ସେଇଟାକୁ ନିଷେଧ କରାଯାଇଛି ହେଲା। ସେଇଟାକୁ ସେ କ୍ଷେତ୍ରରେ ମଧ୍ୟ ସୁରକ୍ଷା ଦିଆଯାଇଛି। ତାପରେ ଦାସତ୍ୱ ବିରୋଧୀ ଅଧିକାର କିପରି ଥିଲା? ଦାସତ୍ୱ ବିରୋଧୀ ଅଧିକାର କିପରି ଥିଲା? ସର୍ବଜନ ମାନବିକ ଅଧିକାର ଘୋଷଣାନାମା ଧାରା 4 ଅନୁସାରେ କୌଣସି ବ୍ୟକ୍ତି କାହାର ଦାସତ୍ୱ ସ୍ୱୀକାର କରିବ ନାହିଁ। ଦାସତ୍ୱ ବ୍ୟବସ୍ଥା ବିଭିନ୍ନ ଉପକରଣ ଦ୍ୱାରା ଏହା ନିଷେଧ କରାଯାଇଛି। ତେବେ ସମ୍ବିଧାନ ସର୍ବଜନ ମାନବିକ ଅଧିକାର ଘୋଷଣାନାମା 4ରେ ଏଇଟା ଘୋଷଣା କରାଯାଇଛି, କେହି କାହାର ଦାସତ୍ୱ ସ୍ୱୀକାର କରିପାରିବେ ନାହିଁ। ମାନେ ଜବରଦସ୍ତି କାହାକୁ ଆପଣ ଆଣିକି ଆପଣଙ୍କର ଚାକର ଭାବରେ ଖଟାଇ ପାରିବ ନାହିଁ। ଦାସତ୍ୱ ବିରୋଧୀ ଅଧିକାର ସେଇଟା। ଦେଖନ୍ତୁ, ଏଇଠି କ୍ୱେଶ୍ଚନ୍ ଆମେ କ'ଣ କରୁଛନ୍ତି? ଦାସତ୍ୱ ବିରୋଧୀ ଅଧିକାର କିପରି ଥିଲା ବା ପଡ଼ିପାରେ, ଦାସତ୍ୱ ବିରୋଧୀ ଅଧିକାର କିପରି ପ୍ରଦାନ କରାଯାଇଥିଲା, କିମ୍ବା ଏମିତି ବି କ୍ୱେଶ୍ଚନ୍ ହେଇପାରେ, ଦାସତ୍ୱ ବିରୋଧୀ ଅଧିକାର ଖାଲି ଏତିକି ଲେଖିକି ଛାଡ଼ି ଦେଇଥିବ। ତ ଏଇଭଳିଆ ଆପଣଙ୍କର ପଡ଼େ ଏଠି। ତାପରେ 8 ନମ୍ବର କ୍ୱେଶ୍ଚନ୍, ନାଗରିକ ଓ ରାଜନୈତିକ ଅଧିକାର, ଦେଖନ୍ତୁ, ଏଇଟା ମିଷ୍ଟେକ୍ ହେଇଛି ହେଲା, ଅଧିକାରର ଅନ୍ତର୍ଜାତୀୟ ଚୁକ୍ତିପତ୍ରର ଗୁରୁତ୍ୱ ଲେଖ। ଏଇଟା ବି 5 ମାର୍କିଆ ଆସିପାରେ। ଯଦି 5 ମାର୍କିଆ ଆସୁଛି, ଟିକେ ଲଙ୍ଗ କରିକି ଲେଖିବେ। ୟା ପରେ ବି ମଧ୍ୟ ଆମେ 5 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏଇ ଧାରା ଅନୁସାରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା, ରାଜନୀତି କିମ୍ବା ମତାମତ ଇତ୍ୟାଦି ନିର୍ବିଶେଷରେ ସମାନ ଅଧିକାର ଓ ସ୍ୱାଧୀନତା ଉପଭୋଗ କରିଥାଏ। ଏହି ଅନୁସାରେ କ'ଣ ନାଗରିକ ଜାତି, ଧର୍ମ, ଲିଙ୍ଗ, ଭାଷା, ରାଜନୀତି ନିର୍ବିଶେଷରେ ସମାନ ଅଧିକାର ସହିତ ସମାନ ସ୍ୱାଧୀନତା ମଧ୍ୟ ଉପଭୋଗ କରିଥାଏ। ଏଥି ନିମନ୍ତେ ଦେଶର ଭୂଖଣ୍ଡ ସାର୍ବଭୌମତ୍ୱ କ୍ଷେତ୍ରରେ ଭେଦଭାବ ବିଚାର କରାଯାଏ ନାହିଁ। ଏଇଟାରେ କ'ଣ କୌଣସି ଭେଦଭାବ ବିଚାର କରାଯାଏନି। ତେଣୁ ଏଇଟା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଧିକାର। ତାପରେ ବିଚରଣ କରିବା ଅଧିକାର କିପରି ପ୍ରଦାନ କରାଯାଇଛି? ବିଚରଣ କରିବା ଅଧିକାର ମାନେ କ'ଣ? କୌଣସି ରାଷ୍ଟ୍ର ରାଜ୍ୟ କ୍ଷେତ୍ରର ମଧ୍ୟରେ ବୈଧ ଭାବରେ ଅନ୍ତର୍ଭୁକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କର ରାଜ୍ୟ ସୀମା ମଧ୍ୟରେ ସ୍ୱାଧୀନ ଭାବରେ ବିଚରଣ କରିବାର ଅଧିକାର ଅଛି। ନିଜ ପସନ୍ଦ ମୁତାବକ ବାସସ୍ଥାନ ନିର୍ବାଚନ କରିବା ଅଧିକାର ଅଛି। ଆପଣ ଦେଖନ୍ତୁ, ଆପଣ ଧର ଆପଣଙ୍କ ରାଜ୍ୟ ସୀମାର ଯେକୌଣସି ଅଞ୍ଚଳରେ ଆପଣ ବସବାସ କରିପାରିବେ, ସେଠି ବିଚରଣ କରିପାରିବେ। ତ ନିଜ ପସନ୍ଦ ଅନୁସାରେ ଆପଣ ବାସସ୍ଥାନ ନିର୍ବାଚନ କରିବାର ମଧ୍ୟ ଅଧିକାର ଅଛି। ତେଣୁ ଏଥିରେ ଆପଣଙ୍କୁ କେହି ବି ବାଧା ପ୍ରାପ୍ତ କରିପାରିବେନି। ପ୍ରତ୍ୟେକ ବ୍ୟକ୍ତିଙ୍କର ଯେକୌଣସି ଦେଶ, ଏପରିକି ନିଜ ଦେଶର ପରିତ୍ୟାଗ କରିବା ଅଧିକାର ଅଛି। ଆପଣ ଯଦି ଚାହାନ୍ତି, ଆପଣ ନିଜ ଦେଶକୁ ଛାଡ଼ିକି ଆମେରିକାରେ ବି ରହିପାରିବେ, ଅନ୍ୟ ଦେଶ ଯେକୌଣସି ଦେଶରେ ବି ରହିପାରିବେ। ସେଇ ଅଧିକାର ମଧ୍ୟ ଅଛି। ଆପଣଙ୍କୁ କେହି ବାଧ୍ୟ କରିପାରିବେନି ଭାରତରେ ରହିବା ପାଇଁ। ତାପରେ ସଂଖ୍ୟାଲଘୁ ଅଧିକାର। ଯେଉଁ ଦେଶର ଜାତିଗତ, ଧର୍ମଗତ ଓ ଭାଷାଗତ ସଂଖ୍ୟାଲଘୁ ସମ୍ପ୍ରଦାୟ ବାସ କରନ୍ତି, ସେଠାରେ ସମ୍ପ୍ରଦାୟ ଗୁଡ଼ିକ ବ୍ୟକ୍ତିମାନଙ୍କର ସେମାନେ ଗୋଷ୍ଠୀ ବା ସମ୍ପ୍ରଦାୟ ଅନ୍ୟ ସଦସ୍ୟ ସହିତ ସାମୂହିକ ଭାବରେ ନିଜ ସଂସ୍କୃତି ଉପଭୋଗ କରିବା, ନିଜ ଧନ୍ଦାରେ ଦୀକ୍ଷିତ ହେବା, ନିଜ ଭାଷା ବ୍ୟବହାର କରିବା ଅଧିକାରରୁ ବଞ୍ଚିତ ହେଲେ ନାହିଁ। ନାଗରିକ ଓ ରାଜନୈତିକ ଅଧିକାର ଅନ୍ତର୍ଜାତୀୟ ଚୁକ୍ତିପତ୍ର 27ରେ ବର୍ଣ୍ଣିତ କରାଯାଇଛି। ତ ଏଇ ଯେଉଁ ସଂଖ୍ୟାଲଘୁମାନଙ୍କୁ ସମାନ ଅଧିକାର ଦିଆଯାଇଛି, ସେମାନେ ତାଙ୍କର ସଂସ୍କୃତି ଆଉ ଧର୍ମ, ଜାତି ଏସବୁ କ'ଣ କରିପାରିବେ? ସେମାନେ ଉପଭୋଗ କରିପାରିବେ। ତା ଦେହରେ କୌଣସି କାହାକୁ ଅନ୍ତର ପାନ୍ତର କରାଯିବନି। ତାପରେ ନାଗରିକ ଓ ରାଜନୈତିକ ଅଧିକାର, ଏଇଟା ଟିକେ ଭୁଲ ପ୍ରିଣ୍ଟ ହେଇଛି, ହେଲା। ଅଧିକାର ଅନ୍ତର୍ଜାତୀୟ ଚୁକ୍ତିପତ୍ରର ଗୁରୁତ୍ୱ। ଦେଖନ୍ତୁ, ନାଗରିକ ରାଜନୈତିକ ଅଧିକାର, ଏଗୁଡ଼ା ସବୁ ନୋଟ୍ କରିଦେବେ। ୟା ଦେହରୁ ହିଁ କ୍ୱେଶ୍ଚନ୍ ଆସିବ, ତ ଭଲ ଭାବରେ ନୋଟ୍ କରିବେ। ଏହାର ଗୁରୁତ୍ୱ କ'ଣ? ଚୁକ୍ତିପତ୍ରରେ ଥିବା ଅଧିକାର ଗୁଡ଼ିକ କୌଣସି ଲିଙ୍ଗଗତ ଭେଦଭାବ ବିନା କାର୍ଯ୍ୟ କରିବା ପାଇଁ ଏହା ଚୁକ୍ତି ମାଧ୍ୟମରେ ରାଷ୍ଟ୍ର ସାମୂହିକ ଉପରେ ଦାୟିତ୍ୱ ନ୍ୟସ୍ତ କରେ। ଜନସାଧାରଣଙ୍କ ସମ୍ମାନବୋଧ, ନିଜର ଇଚ୍ଛା ମୁତାବକ ବଞ୍ଚିବା, ଜୀଇବା, ଜୀବନ ଜୀଇବା, ଯେଉଁଠି ଲୋକ ବସବାସ କରନ୍ତି ସେଠାରେ ଦେଶ ସେମାନଙ୍କ ସମାନତା, ସ୍ୱତନ୍ତ୍ରତା ଉପଭୋଗ କରିବା ପାଇଁ ଏହି ଜାରିନାମା ଗୁରୁତ୍ୱ। ତାପରେ ବ୍ୟକ୍ତିର ଜୀବନ ବଞ୍ଚିବା ଅଧିକାର, ସମ୍ମାନଜନକ ସ୍ଥିତି ଏହି ଚୁକ୍ତିପତ୍ର ସମ୍ମାନ ଦିଏ। ଯେଉଁ ବ୍ୟକ୍ତିମାନେ କୌଣସି କାରଣବଶତଃ ସ୍ୱତନ୍ତ୍ରରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ମାନବବାଦୀ ବ୍ୟବହାର ପ୍ରଦାନ କରିବା କ୍ଷେତ୍ରରେ କୌଣସି ବାରଣ ରହିବ ନାହିଁ, ହେଲା। ଏଇସବୁ ଅଧିକାର, ସରି, ନାଗରିକ ରାଜନୈତିକ ଅଧିକାର ଏଇସବୁ ଗୁରୁତ୍ୱ ଥିଲା। ତାପରେ ଆର୍ଥିକ, ସାମାଜିକ, ସାଂସ୍କୃତିକ ଅଧିକାର, ଯେଉଁଟା ଦ୍ୱିତୀୟ ପିଢ଼ି ଅଧିକାର। ଦ୍ୱିତୀୟ ପିଢ଼ି ଅଧିକାର ଦେଖନ୍ତୁ, ମିଳିତ ଜାତିସଂଘ ଦ୍ୱାରା 1966 ମସିହାରେ ଆର୍ଥିକ, ସାମାଜିକ, ସାଂସ୍କୃତିକ ଅଧିକାର ଅନ୍ତର୍ଜାତୀୟ ଚୁକ୍ତିପତ୍ର ଗୃହୀତ ହେଲା। ଏକ ରୁଚି ସମ୍ପନ୍ନ ଉନ୍ନତ ଜୀବନଯାପନ କରିବା ପାଇଁ ମାନବ ଅଧିକାର ଆର୍ଥିକ, ସାମାଜିକ, ସାଂସ୍କୃତିକ ବର୍ତ୍ତମାନ ସ୍ଥାନିତ କରାଯାଇଛି। ଯେ ଦେଖନ୍ତୁ, ଯେ ଅର୍ଥ ଦରକାର ବଞ୍ଚିବା ପାଇଁ, ମଣିଷକୁ ଅର୍ଥ ଦରକାର, ଗୋଟିଏ ସମାଜ ଦରକାର ଆଉ ଗୋଟିଏ ସଂସ୍କୃତି ଦରକାର। ତ ବର୍ତ୍ତମାନ ସେଥିପାଇଁ ଏଇ ଅଧିକାରକୁ ସ୍ଥାନିତ କରାଯାଇଛି। ଜାନୁଆରୀ ମାସ 3 ତାରିଖ 1976 ମସିହାରେ କାର୍ଯ୍ୟକାରୀ ହୋଇଥିବା ଆର୍ଥିକ, ସାମାଜିକ, ଦେଖନ୍ତୁ, ଏଇଠି ଟିକେ କଟିଯାଇଛି, ତ ମୁଁ କହିଦେଉଛି, ଆର୍ଥିକ, ସାମାଜିକ, ସାଂସ୍କୃତିକ ଅଧିକାରଟି ମିଳିତ ଜାତିସଂଘର ଗୃହୀତ ହୋଇଥିଲା, ହେଲା। ନୋଟ୍ କରିବେ, ମିଳିତ ଜାତିସଂଘରେ ଗୃହୀତ ହୋଇଥିଲା। ତାପରେ ଆତ୍ମନିର୍ଦ୍ଧାରଣ ଅଧିକାର କ'ଣ? ଆତ୍ମନିର୍ଦ୍ଧାରଣ ଅଧିକାର ସାମୂହିକ ଅଧିକାର ଏକ ମୁଖ୍ୟ ଅଧିକାର ଅଟେ। ଯେଉଁ ଆତ୍ମନିର୍ଦ୍ଧାରଣ ଅଧିକାରଟା ସାମୂହିକ ଅଧିକାରର ଗୋଟେ ମୁଖ୍ୟ ଅଧିକାର ଅଟେ ବା ଏଇଟା ହେଉଛି ତୃତୀୟ ପିଢ଼ି ଅଧିକାରରେ ଅନ୍ତର୍ଭୁକ୍ତ। ଏହି ଅଧିକାର ବଳରେ ଜନସାଧାରଣ କେବଳ ନିଜ ରାଜନୈତିକ ସ୍ଥିତି ଓ ପଦମର୍ଯ୍ୟାଦା ନିର୍ଦ୍ଧାରଣ କରିନଥାଏ, ବରଂ ମୁକ୍ତ ଭାବରେ ସେମାନଙ୍କ ଆର୍ଥିକ, ସାମାଜିକ, ସାଂସ୍କୃତିକ ବିକାଶ ନିମନ୍ତେ ପନ୍ଥା ଗ୍ରହଣ କରିଥାଏ। ଏପରି ଭାବରେ ଆତ୍ମନିର୍ଦ୍ଧାରଣ ଅଧିକାର ବିକାଶ ଅଧିକାରକୁ ବୁଝାଏ। ଏହି ଅଧିକାର ମଧ୍ୟ ବିକାଶ ଅଧିକାରକୁ ବୁଝାଏ। ପ୍ରଥମ ଅତିରିକ୍ତ ମୂଳଲେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରଥମ ଅତିରିକ୍ତ ମୂଳଲେଖ କ'ଣ? ଫାଷ୍ଟ ଅପସନାଲ ପ୍ରୋଟୋକଲ, 1976, ମନେ ରଖିବେ, 1976। ଏହି ଅତିରିକ୍ତ ମୂଳଲେଖ ଅନୁସାରେ ଜଣେ ବ୍ୟକ୍ତି ଆକର୍ଷ ଜାତୀୟ ନାଗରିକ ଓ ରାଜନୈତିକ ଅଧିକାର ବିରୁଦ୍ଧରେ ଅଭିଯୋଗ ବ୍ୟବସ୍ଥା କରାଗଲା। ଏହାକୁ ଜାତିସଂଘ ସାଧାରଣ ପରିଷଦର 1976 ମସିହା ଡିସେମ୍ବର 16 ତାରିଖ ଦିନ ଗ୍ରହଣ କରାଗଲା ଓ 1976 ମସିହା 23 ତାରିଖ ଦିନ ଏହା କାର୍ଯ୍ୟକାରୀ ହେଲା। ଏଇଟା ମନେ ରଖିଥିବେ। ଦେଖନ୍ତୁ, 2 ମାର୍କିଆ, ଏଇଟା ବି 5 ମାର୍କିଆ ଆସିପାରେ। ତ ଏଇଟା ମୁଁ ଯେତେବେଳେ 5 ମାର୍କିଆ କ୍ୱେଶ୍ଚନ୍ ନେକ୍ସଟ ଭିଡ଼ିଓରେ ଆମେ କ୍ଲାସ୍ କରିବା, ତ ସେଇଠି ମୁଁ ଏଇଟାକୁ ଲଙ୍ଗ କରିକି, ଏଇ ଦୁଇଟା କ୍ୱେଶ୍ଚନ୍ ଯାକ ମୁଁ ଲଙ୍ଗ କରିକି ନୋଟ୍ କରିଦେବି, ହେଲା। 2 ମାର୍କିଆ ପଢ଼ିନେ ଏତିକି ଲେଖିବେ, ବେଶୀ ଲେଖିବା ଦରକାର ନାହିଁ। ଦ୍ୱିତୀୟ ଅତିରିକ୍ତ ମୂଳ ଲେଖ କ'ଣ?
ଅନ୍ତର୍ଜାତୀୟ ନାଗରିକ ଓ ରାଜନୈତିକ ଅଧିକାର ଚୁକ୍ତି ଦ୍ୱିତୀୟ ଅତିରିକ୍ତ ମୂଳ ଲେଖାର ଲକ୍ଷ୍ୟ ଥିଲା ମୃତ୍ୟୁଦଣ୍ଡକୁ ଉଚ୍ଛେଦ କରିବା। ଏଇ ଯେଉଁ ଅତିରିକ୍ତ ବା ଦ୍ୱିତୀୟ ଅତିରିକ୍ତ ମୂଳ ଲେଖାର ଲକ୍ଷ୍ୟ କ'ଣ ଥିବା? ମୃତ୍ୟୁଦଣ୍ଡଟାକୁ ଉଚ୍ଛେଦ କରିବା। ଏହା ICPR ର ଏକ ସହାୟକ ଚୁକ୍ତି ଥିଲା। ଏହା 1989 ମସିହା 15 ତାରିଖ ଡିସେମ୍ବରରେ କରାଯାଇଥିଲା ଏବଂ 1991 ମସିହା ଜୁଲାଇ 21 ଦିନରେ କାର୍ଯ୍ୟକାରୀ ହୋଇଥିଲା। ଏଇଟା କେବେ? ଏଇଟା ମନେ ରଖିବେ ମସିହାଟା, 1989 ମସିହା 15 ତାରିଖ ଡିସେମ୍ବରରେ କରାଯାଇଥିଲା। ଆଉ କାର୍ଯ୍ୟକାରୀ କେବେ ହେଲା? କାର୍ଯ୍ୟକାରୀ ହେଲା 1991 ମସିହା ଜୁଲାଇ 21 ତାରିଖରେ। ମାନବ ଅଧିକାର ବିଶ୍ୱ ସମ୍ମିଳନୀ ଓ ତେହେରାନ 1968। 1968ରେ ତେହେରାନ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ମନେ ରଖିବେ। ମିଳିତ ଜାତିସଂଘ ସାଧାରଣ ସଭା 1965 ମସିହା ଡିସେମ୍ବର 20 ତାରିଖରେ ପ୍ରସ୍ତାବ ସଂଖ୍ୟା 211, ସରି, 2011 ଅନୁସାରେ ଏବେ ଅନ୍ତର୍ଜାତୀୟ ମାନବିକ ଅଧିକାର ସମ୍ମିଳନୀ ଅନୁଷ୍ଠିତ କରିବା ନିଷ୍ପତ୍ତି ନେଇଥିଲେ। ଏହି ସମ୍ମିଳନୀ ମୁଖ୍ୟ ଉଦ୍ଦେଶ୍ୟ ଥିଲା ସର୍ବଜନୀନ ମାନବିକ ଅଧିକାର ଘୋଷଣାନାମାରେ ଥିବା ଅଧିକାର ଗୁଡ଼ିକ କାର୍ଯ୍ୟକାରୀ ନିମନ୍ତେ ପ୍ରୋତ୍ସାହିତ କରିବା, ରାଜନୈତିକ, ନାଗରିକ, ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଅଧିକାର ପ୍ରଦାନ ନିମନ୍ତେ ବ୍ୟବସ୍ଥା କରିବା, ସମସ୍ତ ଭେଦଭାବ ଉଚ୍ଛେଦ କରି ଜାତି, ବର୍ଣ୍ଣ, ଲିଙ୍ଗ, ଭାଷା, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଅଧିକାର କରିବା। ଏହାର ତାହେଲେ ଏଇ ଯେଉଁ ଦେଖନ୍ତୁ, ମାନବିକ ଅଧିକାର ବିଶ୍ୱ ସମ୍ମିଳନୀ ବା ତେହେରାନର ଲକ୍ଷ୍ୟ କ'ଣ ଥିଲା? ଲକ୍ଷ୍ୟ ଥିଲା ସମସ୍ତଙ୍କୁ ରାଜନୈତିକ, ନାଗରିକ, ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଅଧିକାର ପ୍ରଦାନ କରିବେ। ତା ସହିତ ସମସ୍ତ ଭେଦଭାବକୁ ଉଚ୍ଛେଦ କରାଯିବ, ମାନେ କୌଣସି ଜାତି, ଧର୍ମ କିମ୍ବା ଧନୀ ଦରିଦ୍ର ପାତର ଅନ୍ତର କରାଯିବନି, ସମସ୍ତଙ୍କୁ ସମାନ ଅଧିକାର ମିଳିବ। ତାପରେ ତେହେରାନ ସମ୍ମିଳନୀ ଘୋଷଣାନାମା। ଏଇସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେଇଥିପାଇଁ ଆମେ ଏଠି ନୋଟ୍ କରିକି ଏଗୁଡ଼ା କ୍ଲାସ୍ କରୁଛନ୍ତି, ହେଲା। 1969 ମସିହା ଏପ୍ରିଲ 22ରୁ ମେ 13 ମଧ୍ୟରେ ତେହେରାନରେ ଅନୁଷ୍ଠିତ ହୋଇଥିଲା ତେହେରାନ ସମ୍ମିଳନୀ। ମିଳିତ ଜାତିସଂଘର ସର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଗ୍ରହଣ 20 ବର୍ଷ ପରେ ଅନୁଷ୍ଠିତ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଗାମୀ ଦିନଗୁଡ଼ିକ ଏହି ଅଧିକାର କିପରି ସୁରକ୍ଷିତ ହେବ, ସେଥି ନିମନ୍ତେ ଯୋଜନା ପ୍ରସ୍ତୁତ କରିବା। ଆଗାମୀ ଦିନରେ ଯେଉଁ ମାନବିକ ଅଧିକାର କେମିତି ସୁରକ୍ଷା ହେବ, ତାହାର ବିଷୟ ପ୍ରସ୍ତୁତ, ଯୋଜନା ପ୍ରସ୍ତୁତ କରିବା ଥିଲା ଏହାର ମୁଖ୍ୟ ଲକ୍ଷ୍ୟ। ଭିଏନା ବିଶ୍ୱ ମାନବିକ ଅଧିକାର ସମ୍ମିଳନୀ। ଭିଏନା ବିଶ୍ୱ ମାନବିକ ଅଧିକାର ସମ୍ମିଳନୀ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମାନବ ଅଧିକାର ବିଷୟକ ବିଶ୍ୱ ସମ୍ମିଳନୀ କେଉଁଟା ଏଟା? ଅଷ୍ଟ୍ରିଆର ଭିଏନା ସହରରେ, ଅଷ୍ଟ୍ରେଲିଆରେ ହେଲା, ଅଷ୍ଟ୍ରେଲିଆର ଭିଏନା ସହରରେ 1993 ମସିହା ଜୁନ ମାସ 14 ତାରିଖ 25 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ସର୍ବବୃହତ ସମ୍ମିଳନୀ 121ଟି ଦେଶ ଏବଂ ଅନେକ ରାଷ୍ଟ୍ରୀୟ, ଅନ୍ତରାଷ୍ଟ୍ରୀୟ, ଅନ୍ୟାନ୍ୟ ବେସରକାରୀ ସଂସ୍ଥା ପ୍ରତିନିଧିତ୍ୱ କରୁଥିବା ପ୍ରାୟ 7000 ଅଂଶଗ୍ରହଣକାରୀ ଯୋଗ ଦେଇଥିଲେ। ଏଥର କେତେ ଅଂଶଗ୍ରହଣକାରୀ ଯୋଗ ଦେଇଥିଲେ? 7000। ଅନ୍ୟ ଲକ୍ଷ୍ୟ ମଧ୍ୟରୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା 1948 ମସିହା ମାନବିକ ଅଧିକାର ବିଷୟରେ ସର୍ବଜନୀନ ଘୋଷଣାପତ୍ର ଗୃହୀତ ହେବା ପରେ ଇତିମଧ୍ୟରେ ମାନବିକ ଅଧିକାର ସୁରକ୍ଷା କ୍ଷେତ୍ରରେ ହୋଇଥିବା ପ୍ରଗତି ସମୀକ୍ଷା ମୂଲ୍ୟାଙ୍କନ କରିବା। ଯେଉଁଟା 1948 ମସିହାରେ ଯେଉଁ ମାନବିକ ଅଧିକାର ସର୍ବଜନୀନ ଘୋଷଣାନାମା ଗୃହୀତ ହୋଇଥିଲା, ତାହାର ସମୀକ୍ଷା କରିବା ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। ଏହା ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ, ନାଗରିକ, ରାଜନୈତିକ ଅଧିକାର ଗୁଡ଼ିକ ଉନ୍ନୟନ ଉପଭୋଗ ମଧ୍ୟରେ ସମ୍ପର୍କ ସମୀକ୍ଷା କରିବା, ଏହି କ୍ଷେତ୍ରରେ ଥିବା ବାଧାବିଘ୍ନ ଚିହ୍ନଟ କରିବା ଓ ସେଗୁଡ଼ିକ ଅତିକ୍ରମ କରିବା ଏହାର ମୂଳ ଲକ୍ଷ୍ୟ ଥିଲା। ମିଳିତ ଜାତିସଂଘର ଲକ୍ଷ୍ୟ କ'ଣ? ମିଳିତ ଜାତିସଂଘର ଲକ୍ଷ୍ୟ ଧାରା 1ରେ ବର୍ଣ୍ଣିତ କରାଯାଇଛି ଜାତିସଂଘ ସନନ୍ଦର। ତାର ଲକ୍ଷ୍ୟ ଥିଲା ଆନ୍ତର୍ଜାତିକ ଶାନ୍ତି, ହେଲା, ଏଟା ସାରି ନୁହେଁ, ଏଟା ଶାନ୍ତି ଓ ସୁରକ୍ଷା ପ୍ରତିଷ୍ଠା କରିବା, ରାଷ୍ଟ୍ରମାନଙ୍କ ମଧ୍ୟରେ ବନ୍ଧୁତ୍ୱ ଭାବ ବିକାଶ କରିବା, ଅନ୍ତର୍ଜାତୀୟ ଆର୍ଥନୈତିକ, ସାମାଜିକ, ସାଂସ୍କୃତିକ ମାନବାଧିକାର ସମ୍ମାନ ପ୍ରୋତ୍ସାହନ କରିବା ନିମନ୍ତେ ସୁଯୋଗ ପ୍ରତିଷ୍ଠା କରିବା। ତା ସହିତ ମିଳିତ ଜାତିସଂଘ ସାଧାରଣ ଲକ୍ଷ୍ୟ ସାଧନ ନିମନ୍ତେ ସଦସ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟ ଉତ୍ତମ ସମ୍ପର୍କ କେନ୍ଦ୍ର ଭାବେ କାର୍ଯ୍ୟ କରିବା। ଏଇଟା ଥିଲା ମିଳିତ ଜାତିସଂଘର ଲକ୍ଷ୍ୟ। କାହାକୁ କାହାକୁ ନେଇ ମିଳିତ ଜାତିସଂଘ ଗଠିତ? ମିଳିତ ଜାତିସଂଘର ବା ମିଳିତ ଜାତିସଂଘର ଅଙ୍ଗ ଗୁଡ଼ିକ କ'ଣ? ସାଧାରଣ ସଭା, ନିରାପତ୍ତା ପରିଷଦ, ଅର୍ଥନୈତିକ ସାମାଜିକ ପରିଷଦ, ମଫଦାରୀ ପରିଷଦ, ଅନ୍ତର୍ଜାତୀୟ ନ୍ୟାୟାଳୟ ସଚିବାଳୟ। ଏହି ଛଅଟି ଅଙ୍ଗକୁ ନେଇ ମିଳିତ ଜାତିସଂଘ ଗଠିତ। ମିଳିତ ଜାତିସଂଘର ସାଧାରଣ ସଭା କ'ଣ? ଜାତିସଂଘ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ସାଧାରଣ ସଭା। ଏହା ହେଉଛି ଜାତିସଂଘ ସବୁଠାରୁ ଜନପ୍ରିୟ ବୃହତ୍ତର ଅଙ୍ଗ। ଗୋଟିଏ ରାଷ୍ଟ୍ରରେ ଯେପରି ଜନସାଧାରଣ ବାଛିଥିବା ସଂସଦ ବା ପାର୍ଲାମେଣ୍ଟ ରହିଛି, ସେହିପରି ମିଳିତ ଜାତିସଂଘର ସାଧାରଣ ସଭା ରାଷ୍ଟ୍ରମାନଙ୍କର ସଂଘ ଥିଲା। ଏଇଟା ହେଉଛି ମିଳିତ ଜାତିସଂଘର ସବୁଠୁ ବୃହତ୍ତର ଅଙ୍ଗ, ମନେ ରଖିବେ, ସାଧାରଣ ସଭା। ନିରାପତ୍ତା ପରିଷଦ ଓ ମାନବିକ ଅଧିକାର ସୁରକ୍ଷା। ନିରାପତ୍ତା ପରିଷଦ କ'ଣ? ଏଇଟା ବି ଜାତିସଂଘ ମିଳିତ ଜାତିସଂଘର ଗୋଟେ ଅଙ୍ଗ। ନିରାପତ୍ତା ପରିଷଦ ହେଉଛି ମିଳିତ ଜାତିସଂଘର ମୁଖ୍ୟ କାର୍ଯ୍ୟନିର୍ବାହୀ ସଂସ୍ଥା। ମୁଖ୍ୟ କାର୍ଯ୍ୟନିର୍ବାହୀ ସଂସ୍ଥା କିଏ? ଏକ ମାର୍କିଆ ଆସିବ, ନିରାପତ୍ତା ପରିଷଦ। ଏହାର ମୁଖ୍ୟ କର୍ତ୍ତବ୍ୟ କହେ ବିଶ୍ୱର ଶାନ୍ତି ଓ ନିରାପତ୍ତା ପ୍ରତିଷ୍ଠା କରିବା। ତାହେଲେ ଶାନ୍ତି ନିରାପତ୍ତା ପ୍ରତିଷ୍ଠା କରିବା ହେଉଛି ନିରାପତ୍ତା ପରିଷଦର ମୁଖ୍ୟ ଲକ୍ଷ୍ୟ। ମିଳିତ ଜାତିସଂଘ ଅର୍ଥନୈତିକ ସାମାଜିକ ପରିଷଦ କ'ଣ? ମିଳିତ ଜାତିସଂଘ ବିଶ୍ୱ ଶାନ୍ତି ଓ ନିରାପତ୍ତା ପ୍ରତିଷ୍ଠା କରିବା ସହିତ ବିଶ୍ୱର ସମସ୍ତ ରାଜ୍ୟଗୁଡ଼ିକ ସାମାଜିକ ଅର୍ଥନୈତିକ ମଙ୍ଗଳ ସାଧନ ନିମନ୍ତେ ବଚନବଦ୍ଧ।
ମିଳିତ ଜାତିସଂଘର ପ୍ରମୁଖ ଲକ୍ଷ୍ୟ ହେଲା ଅନ୍ତର୍ଜାତୀୟ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ, ମାନବୀୟ କ୍ଷେତ୍ରରେ ବିକାଶ ସାଧନ କରି ଅନ୍ତର୍ଜାତୀୟ ସହଯୋଗ ପ୍ରତିଷ୍ଠା କରିବା। ତାହେଲେ ମିଳିତ ଜାତିସଂଘର ମୁଖ୍ୟ ଲକ୍ଷ୍ୟ ଥିଲା ମନୁଷ୍ୟର ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଏସବୁ ବିକାଶ କରିବା। ଏହି ମତର ଲକ୍ଷ୍ୟ ପୂରଣ ନିମନ୍ତେ ଜାତିସଂଘ ପ୍ରମୁଖ ଅଙ୍ଗ ହେଉଛି, ଯାହାର ଅର୍ଥ ହେଉଛି, ଯାହା ହେଉଛି ଅର୍ଥନୈତିକ ଏବଂ ସାମାଜିକ ପରିଷଦ, ଯାହା ଜନମାନସରେ ଇସିଓସ୍କୋ ନାମରେ ପରିଚିତ। ଅନ୍ତର୍ଜାତୀୟ ନ୍ୟାୟାଳୟ କ'ଣ? ଅନ୍ତର୍ଜାତୀୟ ନ୍ୟାୟାଳୟ ବିଶ୍ୱ ଜନମାନସରେ ବିଶ୍ୱ ବିଚାରାଳୟ ଭାବରେ ପରିଚିତ। ଏଇଟା ହେଉଛି କ'ଣ? ବିଶ୍ୱର ବିଚାରାଳୟ। ଏହା ମିଳିତ ଜାତିସଂଘର ମୁଖ୍ୟ ନ୍ୟାୟିକ ଅଙ୍ଗ ଅଟେ। ଏଇଟା ହେଉଛି ମିଳିତ ଜାତିସଂଘର ନ୍ୟାୟ ଅଙ୍ଗ। ଏଇଠି କ'ଣ ସବୁ ନ୍ୟାୟ କଥା ଯେତିକି ସବୁ ବିଚାର ବିମର୍ଶ ଏଇଠି ହେଇଥାଏ। 1945 ମସିହା ଏହା ଅନ୍ତର୍ଜାତୀୟ ନ୍ୟାୟ ନିମନ୍ତେ ପ୍ରତିଷ୍ଠିତ ସ୍ଥାୟୀ କୋର୍ଟ ଉତ୍ତରାଧିକାରୀ ଭାବରେ ବିବେଚିତ। ଏଇଟା ହେଉଛି ସ୍ଥାୟୀ କୋର୍ଟର ଉତ୍ତରାଧିକାରୀ। ଏହା ଗଠନ ଏହା ପୂର୍ବସୂରୀ ସ୍ଥାୟୀ କୋର୍ଟ ସହିତ ଅନେକ ସାମଞ୍ଜସ୍ୟ ରଖିଥାଏ। ଏଇଟା ସ୍ଥାୟୀ କୋର୍ଟ ସହିତ ସାମଞ୍ଜସ୍ୟ ରଖିଥାଏ। ମିଳିତ ଜାତିସଂଘର ସଚିବାଳୟ। ସଚିବାଳୟ କ'ଣ? ମିଳିତ ଜାତିସଂଘ ସନନ୍ଦ ସଚିବାଳୟ ମୁଖ୍ୟ ପ୍ରଶାସନିକ ସଂସ୍ଥା ଭାବରେ ଉଲ୍ଲେଖ କରାଯାଇଛି। ଏହା ଜାତିସଂଘର କାର୍ଯ୍ୟକାରୀ ବା କାର୍ଯ୍ୟପାଳିକା ସଂସ୍ଥା ଅଟେ। ମିଳିତ ଜାତିସଂଘ ନିମନ୍ତେ ଏହା କାର୍ଯ୍ୟସୂଚୀ ପ୍ରସ୍ତୁତ କରେ। ସଚିବାଳୟ ମିଳିତ ଜାତିସଂଘ ନିମନ୍ତେ କାର୍ଯ୍ୟସୂଚୀ ପ୍ରସ୍ତୁତ କରେ। ପୁନଶ୍ଚ ଏହା ଜନସଂଘର ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା ଅଟେ। ଏହାର ମୁଖ୍ୟ ସଚିବାଳୟ ମହାସଚିବ ଅଟନ୍ତି। ଅନ୍ତର୍ଜାତୀୟ ଶ୍ରମ ସଂଗଠନ କ'ଣ ବା ILO? ଅନ୍ତର୍ଜାତୀୟ ଶ୍ରମ ସଂଗଠନ ମିଳିତ ଜାତିସଂଘର ସବୁଠାରୁ ପ୍ରାଚୀନତମ ସଂସ୍ଥା। କିଏ? ଅନ୍ତର୍ଜାତୀୟ ଶ୍ରମ ସଂଗଠନ। ପ୍ରଥମ ବିଶ୍ୱଯୁଦ୍ଧ ପରେ 1991 ମସିହାରେ ଲିଗ୍ ଅଫ୍ ନେସନ୍ ସଂସ୍ଥାର କାର୍ଯ୍ୟ ଭାବରେ ଏକ ସଂସ୍ଥା ଭାବରେ ଏହା କାର୍ଯ୍ୟ ଆରମ୍ଭ କରିଥିଲା। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ବିଶ୍ୱଯୁଦ୍ଧ ସମାପ୍ତ ଠିକ୍ ପରେ ପରେ ଅନେକ ରାଷ୍ଟ୍ର ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା ନିମନ୍ତେ ପ୍ରଚେଷ୍ଟା ଶୁଭାରମ୍ଭ କରିଥିଲେ। ତେଣୁ ଅନ୍ତର୍ଜାତୀୟ ଶ୍ରମ ସଂଗଠନ ସୃଷ୍ଟି ହୋଇଥିଲା। ତାପରେ ଫିଲାଡେଲଫିଆ ଘୋଷଣାନାମା କ'ଣ? ଫିଲାଡେଲଫିଆ ଘୋଷଣାନାମା। ଫିଲାଡେଲଫିଆ ଘୋଷଣାନାମା ନିମ୍ନଲିଖିତ ନୀତି ଉପରେ ଗୁରୁତ୍ୱ ପ୍ରଦାନ କରେ। ଏହିସବୁ ନୀତି ଉପରେ ଏଇ ଯେଉଁ ଘୋଷଣାନାମା ତା ଗୁରୁତ୍ୱ ପ୍ରଦାନ କରେ। ଲେଖିନେବେ, ନୋଟ୍ କରିନେବେ। ମିଳିତ ଜାତିସଂଘ ମାନବିକ ଅଧିକାର କମିଶନ କ'ଣ? ସର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ମାନବ ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ି ଦେଇଥିଲା। କେବଳ ଅଧିକାର ଘୋଷଣା କଲେ ହେବ ନାହିଁ, ତାକୁ ସୁରକ୍ଷା ଓ କାର୍ଯ୍ୟକାରୀ କରିବା ଜରୁରୀ। ସେଥିପାଇଁ ମିଳିତ ଜାତିସଂଘ ମାନବିକ ଅଧିକାର କମିଶନ ଗଠିତ ହୋଇଥିଲା। ତାପରେ ଭେଦଭାବ ଓ ସଂଖ୍ୟାଲଘୁ ଉପସମିତି କ'ଣ? 1947 ମସିହାରେ ମାନବ ଅଧିକାର କମିଶନ ଏହି ସମିତିକୁ ଗଠନ କରିଥିଲା। କିଏ ଗଠନ କରିଥିଲା? ମାନବ ଅଧିକାର କମିଶନ। ମାନବିକ ଅଧିକାର କମିଶନ ଗଠନ କରିଥିଲା। 4 ସପ୍ତାହରେ ଥରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଇଟା ପ୍ରତି 4 ସପ୍ତାହରେ ଥରେ ଅନୁଷ୍ଠିତ ହୋଇଥିଲା। ଏହା ଜାତି, ବର୍ଣ୍ଣ, ଭାଷାଗତ ସଂଖ୍ୟାଲଘୁ ଆୟୁଧ କରି ବିଶ୍ୱର କୌଣସି ଜାଗାରେ ଯେକୌଣସି ସମସ୍ୟା ଉପୁଜେ, ତେବେ ଏହି ଉପସମିତି ସମସ୍ୟା ଗୁଡ଼ିକ ଅନୁସନ୍ଧାନ କରିଥିଲା। ଏହା ସଂଖ୍ୟାଲଘୁମାନଙ୍କ ଭେଦଭାବ ରୋକିବା, ସୁରକ୍ଷା ନିମନ୍ତେ ମାନବ ଅଧିକାର କମିଶନକୁ ସୁପାରିଶ କରୁଥିଲା। ଏଇଟା କ'ଣ? ସଂଖ୍ୟାଲଘୁ ଭେଦଭାବ ଏସବୁ ରୋକିବା ପାଇଁ ଏହି କମିଟିଟା କାର୍ଯ୍ୟ କରୁଥିଲା। କେଉଁଟା? ଭେଦଭାବ ନିରୋଧ ଓ ସଂଖ୍ୟାଲଘୁ ମାନଙ୍କର ସୁରକ୍ଷିତ ଉପସମିତି। ତାପରେ ଆଉ ଦେଖନ୍ତୁ, ଏଇଠି ଚାରିଟି ମୁଁ ଆଉ ୟାର ଆନ୍ସର୍ ଆପଣମାନେ ବହିରୁ ଏହାର ଆନ୍ସର୍ ପାଇଯିବେ। ଯଦି ଏହାର ଆନ୍ସର୍ ପାଇବେନି ତ କମେଣ୍ଟ କରିବେ। ମହିଳାମାନଙ୍କ ସ୍ଥିତି ଅନୁସନ୍ଧାନ ସମିତି, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତାପରେ ମାନବିକ ଅଧିକାର ଉଚ୍ଚାୟୁକ୍ତ, ମାନବିକ ଅଧିକାର କେନ୍ଦ୍ର, ସହସାତ ବିକାଶର ଲକ୍ଷ୍ୟ। ଏତିକି ଆପଣଙ୍କର 2 ମାର୍କିଆ ଏଇ 30ଟି କ୍ୱେଶ୍ଚନ୍ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ତ ଆପଣ ଭଲ ଭାବରେ ପଢ଼ିବେ, ଦେଖିବେ ୟା ଦେହରୁ ଆପଣଙ୍କର 2 ମାର୍କିଆ କ୍ୱେଶ୍ଚନ୍ ଆସିବ। ତ ଆଜି ଏ ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ 5 ମାର୍କିଆ କ୍ୱେଶ୍ଚନ୍ର କ୍ଲାସ୍ କରିବା, 5 ମାର୍କିଆ।